ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା, କମିଲା ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କୁ ପ୍ରତି ସ୍ଲାବରେ 10 ପଇସା କମାଇଲା ଓଇଆରସି, ଅନ୍ୟମାନଙ୍କ ପାଇଁ ଅପରିବର୍ତ୍ତିତ। ବିପିଏଲ୍ ଗ୍ରାହକଙ୍କ ମାସିକ ବିଲ୍ 80 ଟଙ୍କା ବଦଳରେ 70 ଟଙ୍କା। ଗ୍ରୀନ୍ ଏନର୍ଜି ତାରିଫ ୟୁନିଟ୍ ପିଛା 25 ପଇସାରୁ 20 ପଇସାକୁ ହ୍ରାସ। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦାଖଲ କଲେ ନାମାଙ୍କନ। ତୃତୀୟ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ, ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ବଢୁଛି ଚର୍ଚ୍ଚା। ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ ମିଳିବ 9,000 ଟଙ୍କା। ନୂଆ ଓ ମ୍ୟାଜିକ୍ କାର୍ଡରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ଡିସ୍କାଉଣ୍ଟ। ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। କଟକ ଜିଲ୍ଲା ତିଗିରିଆ ଏଟିଏମ୍ କ୍ୟାସ୍ ଭ୍ୟାନ୍ ଲୁଟ୍ ଘଟଣାରେ ବଡ଼ ସଫଳତା। 3 ମାସରେ 7 ଜଣଙ୍କୁ ବାନ୍ଧିଲା ପୋଲିସ। 1.5 କୋଟିରୁ ଜବତ ହେଲା 64 ଲକ୍ଷ। ଅନଲାଇନ୍ ଗେମ୍ ଖେଳି 15 ଲକ୍ଷ ଟଙ୍କା ହରାଇବା ପରେ ଲୁଟ୍ ଯୋଜନା କରିଥିଲେ 2 ଏଟିଏମ୍ ଭ୍ୟାନ୍ କର୍ମଚାରୀ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ଆସନ୍ତାକାଲି ବ୍ରହ୍ମପୁରରେ ସମ୍ ହସ୍ପିଟାଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଲୋକେ ହେବେ ଉପକୃତ। ମିଳିବ 24 ଘଣ୍ଟିଆ ଅତ୍ୟାଧୁନିକ ରୋଗୀ ସେବା।